ଚାରା ରୋପଣ ନାଁରେ ବଡ଼ ଘୋଟାଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଲା ତଥ୍ୟ। ଚାରା ଲଗା ନଯାଇ 11 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ମାତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭେଣ୍ଡର।
ଚାରା ନ ଲଗାଇ ଲକ୍ଷାଧିକ ଟଙ୍କା ହଡ଼ପ, ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତରୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ପଞ୍ଚାୟତରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। 2021-22 ଆର୍ଥିକ ବର୍ଷରେ ବନ୍ଦାଳ ପଞ୍ଚାୟତର ବିଭିନ୍ନ ଗାଁରେ ଗଛ ଲଗାଇବା ପାଇଁ ଏନ୍ଆର୍ଇଜିଏସ୍ରେ 11 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ କୌଣସି ସ୍ଥାନରେ ଚାରା ରୋପଣ କରାନଯାଇ ମଞ୍ଜୁର ଟଙ୍କାକୁ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। 2.5 ବର୍ଷ ତଳେ ଏହି କେଳେଙ୍କାରୀ ହୋଇଥିଲା। ବିନା ଚାରା ରୋପଣରେ ବିଲ୍ ପାସ୍ ପାଇଁ ସେତେବେଳେ ଠିକାଦାର ଉଦ୍ୟମ କରିଥିଲେ। ହେଲେ ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ ହେବାରୁ ତତ୍କାଳୀନ ବିଡିଓ ବିଲ୍ ପାସ୍ କରିନଥିଲେ। ଅଭିଯୋଗ ଆଧାରରେ 2.5 ବର୍ଷ ଧରି ବ୍ଲକରେ ପଡ଼ି ରହିଥିବା ଏହି ଫାଇଲକୁ ବର୍ତ୍ତମାନର ବିଡିଓ ମଞ୍ଜୁର କରିଥିବା ଜଣାପଡ଼ିଛି।
ହୋଇଥିଲା ସରକାରଙ୍କ ତରଫରୁ, କିନ୍ତୁ ଆମେ ଅନୁଭବ କରୁଛୁ ଦୁଇଟି ତିନୋଟି ଜାଗାରେ ଗଛ ଅଛି ଏବଂ ଅବଶିଷ୍ଟ ଜାଗାରେ ଗଛ ନାହିଁ, ଯାହାକି ଆମେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ। ଦୁଇଟା ତିନୋଟି ମାନେ ହେଉଛି 104, 108 ଏବଂ 54 ନମ୍ବରରେ ଗଛ ଅଛି, ଅବଶିଷ୍ଟ କୌଣସି ଜାଗାରେ ଗଛ ଆଜ୍ଞା ନାହିଁ।
ତାପରେ ଗାଈ ଗୋରୁ ଷେଣ୍ଢ ସବୁବେଳେ ଇଏ କରୁଛନ୍ତି, ସେ କିଛିଟା ନଷ୍ଟ ହେଇଛି ଆଉ ବହୁତ ଅଛି। ଆଉ ଗୋଟେ ପ୍ରୋଜେକ୍ଟ ଆମର ରୋଡ଼ 7 ଫୁଟ ସମ୍ପ୍ରସାରଣ, 7 ଫୁଟ ସମ୍ପ୍ରସାରଣ ହେଲାଠୁ ସେ କଣ୍ଟ୍ରାକ୍ଟର କହିଲେ ଗଛ ଅପେକ୍ଷା ଆମର ରାସ୍ତାଟା ଆଗ।
କାଁ ଭାଁ କେଉଁଠି ଗଛ ଲଗାଯାଇ ସରକାରୀ ଅର୍ଥ ହଡ଼ପ ପାଇଁ ଯୋଜନା କରାଯାଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତତ୍କାଳୀନ ସମୟରେ ସରପଞ୍ଚଙ୍କ ସ୍ୱାମୀ ଭେଣ୍ଡର ସାଜି ଏଭଳି ଯୋଜନା କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଅଭିଯୋଗକୁ ପୂର୍ବତନ ସରପଞ୍ଚ ଓ ତାଙ୍କ ସ୍ୱାମୀ ଖଣ୍ଡନ କରିଛନ୍ତି। ମନରେଗା ଯୋଜନାରେ ସବୁ ସ୍ଥାନରେ ଗଛ ଲଗାଯାଇଛି। ବର୍ଷା ପବନ ଓ ଗାଈ ଗୋରୁଙ୍କ ପ୍ରଭାବରେ କିଛି ଗଛ ନଷ୍ଟ ହୋଇଛି, ଆଉ କିଛି ଗଛ ଗାଁର ରାସ୍ତା ସମ୍ପ୍ରସାରଣ ହେବା ଫଳରେ ନଷ୍ଟ ହୋଇଛି। ତଦନ୍ତ କଲେ ଗଛ ଲଗାଯାଇଛି କି ନାହିଁ ଜଣାପଡ଼ିବ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ବିଡିଓ ମନା କରିଦେଇଛନ୍ତି।
ଗଛ ଲାଗିଥିଲା, କିଛି ଗଛ ନଷ୍ଟ ହେଇଗଲା, ଆହୁରି ବି ବହୁତ ଗଛ ଅଛି। ଆଉ ଯେ ପାଣି ଯଦି ନ ଖାଇକି ଯଦି ଗଛ ନଷ୍ଟ ହେଇଗଲା, ଆଉ ସରକାର ଏମିତି କଲେ କ'ଣ ହେବ? ଏମିତି ଆମ ରାସ୍ତା, ନୂଆ ରାସ୍ତା ଚଉଡ଼ା ହେଲା, କିଛି ଗଛ ବି ନଷ୍ଟ ହେଲା, ବହୁତ ଗଛ ଅଛି, ଗୋରୁ ଗାଈ କିଛି ଖାଇଗଲେ, ନଷ୍ଟ ହେଇଗଲା। ଏବେ ବି ଗଛ ବହୁତ ଗଛ ଅଛି। ଆଉ ଏମିତି ସବୁ ବଦନାମୀ କଲେ ସରକାର କ'ଣ ହେବ?
ଗଛ ନ ଲଗାଇ ଲକ୍ଷାଧିକ ଟଙ୍କା ହଡ଼ପ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତରୁ। ସବୁଠାରୁ ବଡ଼ କଥା ହେଲା, ଏହି ବିଲ୍କୁ ପାସ୍ କରି ଏବେ ହରଗଣାରେ ପଡ଼ିଛନ୍ତି ବଡ଼ଚଣା ବିଡ଼ିଓ। ତେବେ ଏ ସମ୍ପର୍କରେ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏପଟେ ଅଭିଯୋଗକାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲାପାଳ ଏହାର ନିରପେକ୍ଷ ତଦନ୍ତ କଲେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।